ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସମ୍ପର୍କରେ ସଚେତନ କରିବା ବେଳେ ବାହାରେ ପାନ ଛେପ ନ ପକାଇବା ପାଇଁ ଅନୁରୋଧ କରିଥିଲେ। ପାନ ଛେପ ପକାଇବା ଆମ ଭିତରୁ ଅନେକଙ୍କ ଭିତରେ ଏ ପ୍ରକାରର ଅଭ୍ୟାସ ରହିଛି, ଖରାପ ଅଭ୍ୟାସ ରହିଛି। ଆମ ପାଟିରୁ ବାହାରୁଥିବା ଛେପ ଅନ୍ୟକୁ ପ୍ରଭାବିତ କରିପାରେ, ପରିବେଶକୁ ଦୂଷିତ କରିପାରେ, ରୋଗ ସୃଷ୍ଟି କରିପାରେ। କିନ୍ତୁ କେଉଁ ଯୁଗରୁ ପାନ ଛେପର ପରମ୍ପରା ରହିଆସିଛି ବା ଏ ଏକ ସାଧାରଣ ଅଭ୍ୟାସ? ମନ୍ଦିରରୁ ବିବାହ ଉତ୍ସବ ଯାଏ ପାନ ଛେପର ଦୃଶ୍ୟ ଆମେ ଦେଖିବା ପାଇଁ ପାଉ। ବହୁ ବର୍ଷର ଏହି ଖରାପ ଅଭ୍ୟାସ ଭାରତ ସହିତ, ଓଡ଼ିଶା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଦର୍ଶକ ବନ୍ଧୁ, ଏଥିସହିତ ଏକ ଭଲ ପରମ୍ପରା ମଧ୍ୟ ଆମ ଦେଶରେ ଅଛି, ଯାହା ସାରା ବିଶ୍ୱକୁ ପ୍ରଭାବିତ କରିଛି। ତାହା ହେଉଛି ନମସ୍କାର। ଅନ୍ୟକୁ ଦେଖିଲେ ନମସ୍କାର କରିବାର ପରମ୍ପରା ଆମ ସଂସ୍କୃତିର ହେଉଛି ଏକ ବଡ଼ ଅଂଶ। କରୋନା ସମୟରେ ଏଇ କଥା କୁହାଯାଉଛି ଯେ ଏଇଭଳି ପାନ ଛେପ ନ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି, ସେଇଭଳି କରୋନା ସମୟରେ ହ୍ୟାଣ୍ଡସେକ୍ ନ କରି, ହାତ ନ ମିଳାଇ ନମସ୍କାର କରିବା ପାଇଁକି ପରାମର୍ଶ ଦିଆଯାଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଆରମ୍ଭ କରି ପ୍ରିନ୍ସ ଚାର୍ଲସ, ଫ୍ରାନ୍ସର ରାଷ୍ଟ୍ରପତି ପ୍ରମୁଖ ଅନେକ ବିଶ୍ୱର ନେତା ହାତ ମିଶାଇବା ବଦଳରେ ନମସ୍କାର କରୁଥିବାର ଭିଡ଼ିଓ ଦେଖିବା ପାଇଁ ମିଳୁଛି। ସେହିପରି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହାତ ମିଶାଇବା ବଦଳରେ ନମସ୍କାର କରିବା ପାଇଁ ପସନ୍ଦ କରୁଛନ୍ତି। ଏ ହେଉଛି ଭାରତବର୍ଷର ଅନନ୍ୟ ପରମ୍ପରା। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ବସନ୍ତ କର ଆମ ସହିତ ଅଛନ୍ତି, ଯିଏ ଆନ୍ତର୍ଜାତିକ ସ୍ତରରେ କାମ କରନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ମୁଁ ଶ୍ରୀଯୁକ୍ତ ବସନ୍ତ କର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କରୋନା ସମୟରେ ଏଇ ଦୁଇଟି ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି, ପାନ ଛେପ ଏବଂ ନମସ୍କାର?
ଧନ୍ୟବାଦ ମନୋରଞ୍ଜନ ବାବୁ। ଇଏ ଏକ ବହୁତ ଆବଶ୍ୟକ ଡିସ୍କସନ, ଆପଣ ତାକୁ ଲିଡ୍ କରୁଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି। ମୋ ମତରେ କେବଳ ପାନ ଛେପ ନୁହେଁ, ସମସ୍ତ ପ୍ରକାର ଛେପ ପକେଇବା ଉପରେ ବାରଣ ହବା ଉଚିତ। ଏବଂ ମୁଁ ଆଜି ଯୋଉଟା ଆଜି ଲେଖିଛି ବିଭିନ୍ନ ଜାଗାରେ, ଗୋଟେ ଷ୍ଟପ୍ ସ୍ପିଟିଂ ମୁଭମେଣ୍ଟ, ଗୋଟେ ଅଭିଯାନ ଚାଲିବା କଥା।
ପାନ ଛେପ ବନ୍ଦ କର, ଛେପ ପକେଇବାର ଅଭ୍ୟାସରୁ ଦୂରେଇ ଯାଆନ୍ତୁ।
ଦୂରେଇ ଯାଆନ୍ତୁ। ଏବଂ ଯେମିତି ବିଶ୍ୱ ସ୍ତରରେ ନମସ୍କାରକୁ ନେଇ ଆମେ ଗର୍ବ କରୁଛୁ ଏବଂ ନମସ୍କାର କିଏ କଲେ ତାକୁ ଆମେ ଖୁସି ହଉଛୁ ଏବଂ ଇନଷ୍ଟିଟ୍ୟୁସନାଲାଇଜ କରୁଛୁ, ସେମିତି ଆଣ୍ଟି ସ୍ପିଟିଂ ମୁଭମେଣ୍ଟ ଆମେ କରିବା କଥା ଏବଂ ପ୍ରତିଜ୍ଞା କଥା, ଆମେ ଗୋଟେ ପ୍ରତିଜ୍ଞା ନେବା କଥା ବା ପ୍ଲେଜ କରିବା କଥା କିପରି ଛେପ ଦୂର ହବ, ସ୍ପେସିଫିକାଲି ପୂର୍ବ ଭାରତରେ ଏବଂ ପୂର୍ବ ପାର୍ଟ ଯେତେ ଇଣ୍ଡିଆ, ବାଂଲାଦେଶରେ ଏଇ ଯୋଉ ପାନ ଛେପ କେମିତି ବନ୍ଦ ହବ ପକେଇବା, ସେଇଟା ଉପରେ ଅଭିଯାନ ଚାଲିବା କଥା ଟୁ ଷ୍ଟାର୍ଟ ୱିଥ୍। କିନ୍ତୁ ଲଙ୍ଗ ଟର୍ମରେ ସମ୍ପୂର୍ଣ୍ଣ ଭାବରେ ଆଣ୍ଟି ସ୍ପିଟିଂ ମୁଭମେଣ୍ଟ ବା ସମ୍ପୂର୍ଣ୍ଣ ଭାବରେ ଛେପ ବନ୍ଦ କରିବାର।
ଛେପ ପକେଇବାର ପରମ୍ପରାକୁ ବନ୍ଦ କରିବା ଦରକାର। କିନ୍ତୁ ପାନ ଆମ ସଂସ୍କୃତିରେ ଅଛି, ସେ ତ ବସନ୍ତ କର, ପାନ ଆମ ସଂସ୍କୃତି ସହିତ ରହିଛି। କୁହାଯାଏ ଯେ ଦେହର ହଜମ ପ୍ରକ୍ରିୟାକୁ ମଧ୍ୟ ପାନ ପ୍ରଭାବିତ କରେ ଆଉ ପାନ ଖାଇଲେ ଛେପ ପକାଇବା ପାଇଁ ପଡ଼େ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏହା ଆମ ପରମ୍ପରା ସହିତ ଜଡ଼ିତ, ଆକୁ କେମିତି ଲୋକମାନେ ଦୂରେଇ ପାରିବେ ନିଜଠାରୁ? ପାନ ଦୋକାନ କ'ଣ ବନ୍ଦ ହେବା ଦରକାର?
ନା, ପାନ ଦୋକାନ ବନ୍ଦ ହେବା କଥା ନୁହେଁ। ପାନରେ ଚୋବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, ଏଇ ଚାରିଟା ଜିନିଷ ଅଛି, ଯୋଉଟା କି ବହୁତ ୟୁନିକ୍, ଅନ୍ୟ ଜିନିଷରେ ନଥାଏ। ପାନ ଡାଇଜେସନ ପାଇଁ ସାହାଯ୍ୟ କରେ, ତାର ବହୁତ ଔଷଧୀୟ ଗୁଣ ଅଛି। କିନ୍ତୁ କୌଣସି ଜାଗାରେ ଲେଖାଯାଏନି ପବ୍ଲିକ ସ୍ପେସରେ ଛେପ ପକେଇବେ, କାରଣ ଛେପରେ ସାଲିଭାରେ ବ୍ୟାକ୍ଟେରିଆ ଏବଂ ଭାଇରସ ରହେ ଏବଂ 24 ଘଣ୍ଟା ସେଟା ଲାଇଭ ଥାଏ, ମାନେ ରହେ, ମାନେ ଜୀବନ୍ତ ରହେ। ତେଣୁକରି ସେଟା ବିଭିନ୍ନ ପ୍ରକାର ରୋଗ ପାଇଁ ସୃଷ୍ଟି କରେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଚୀନରେ ଏବେ ଛେପ ପକେଇବା ପାଇଁ ବହୁତ ଲୋକଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦିଆଯାଇଛି ଏବଂ କିଛି ଲୋକଙ୍କୁ ଜେଲ ଦଣ୍ଡ ବି ଦିଆଯାଇଛି। ଅବଶ୍ୟ ମୁଁ ସେ କଥା କହୁନି, କିନ୍ତୁ ଆମର ବ୍ୟବହାରରେ ପରିବର୍ତ୍ତନ ହେବା ଉଚିତ। ଆମେ ପବ୍ଲିକ ସ୍ପେସରେ ପାନ ଛେପ ଏବଂ କୌଣସି ଛେପ
ପକେଇବା ଉଚିତ ନୁହେଁ, ଏହା କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ କର। ଶ୍ରୀଯୁକ୍ତ କର, ଶୁଣିପାରୁଛନ୍ତି? ବଡ଼ କଥା ହେଉଛି ଯେ ଆମର ପରମ୍ପରା ଚାଇନା ଠାରୁ ଅଲଗା ଏବଂ ଚାଇନାରେ ଆମେ ଯେମିତି ବ୍ୟବସ୍ଥା କରିଛୁ ପାନ ଛେପ ପକାଇବା ପାଇଁ ବା ଅନ୍ୟ କିଛି ଛେପ ପକାଇବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭାରତବର୍ଷରେ ନାହିଁ। ଅର୍ଥାତ୍ ସେଇଭଳି ଏକ ସଂସ୍କୃତି ଆମେ ଆଜି ପର୍ଯ୍ୟନ୍ତ ତିଆରି କରିପାରିନୁ।
ଯେ ରାସ୍ତାରେ ଗଲାବେଳେ ଆମେ କିଭଳି ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ପାନ ଛେପ କେଉଁଠି ପକାଇବା ଉଚିତ, ପକାଇବାର ସ୍ଥାନ କ'ଣ, ଡଷ୍ଟବିନ୍ ଆମ ପାଖରେ ରହିବା ଉଚିତ କି ନୁହେଁ, ଏ ପକ୍ଷକୁ ନେଇ କମ୍ ଡିବେଟ୍ ଆମ ପାଖରେ ହୁଏ ଯେ ଆମ ସାଧାରଣ ଜୀବନକୁ ଆମେ କିଭଳି ଏକ ଭଲ ଭାବରେ ତିଆରି କରିପାରିବୁ, ସାଧାରଣ ଜୀବନ କିଭଳି ସ୍ୱାଭାବିକ ହୋଇପାରିବ ଏବଂ ଯାହାକୁ କୁହାଯାଏ ଯେ ପରିବେଶକୁ କିଭଳି ପ୍ରଦୂଷଣ ମୁକ୍ତ କରାଯିବ ଏବଂ ଆମ ବ୍ୟବହାରରେ କିଭଳି ପରିବର୍ତ୍ତନ ହେବ। ସାଧାରଣ ସ୍ଥାନରେ, ରାସ୍ତାରେ, ପାର୍କରେ ଏବଂ ଅନ୍ୟାନ୍ୟ ଅନୁଷ୍ଠାନରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ଆମେ କିଭଳି ବ୍ୟବହାର ପ୍ରଦର୍ଶନ କରିବା ଦରକାର, କିଭଳି ଅଭ୍ୟାସରେ ପରିବର୍ତ୍ତନ କରିବା ଦରକାର। ଶ୍ରୀଯୁକ୍ତ ବସନ୍ତ କର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ଅଭ୍ୟାସରେ ପରିବର୍ତ୍ତନ ନ ଆସେ ତାହେଲେ କ'ଣ ଆପଣ ଭାବୁଛନ୍ତି ଯେ ଏ କ୍ଷେତ୍ରରେ କିଛି ଦଣ୍ଡବିଧାନ କରାଯିବା ଦରକାର?
ଦଣ୍ଡବିଧାନ ଏତେ ଶୀଘ୍ର କରାଯିବା ଉଚିତ ନୁହେଁ। ପ୍ରଥମେ ଜନସଚେତନତା ଉପରେ ଗୁରୁତ୍ୱ ଦେବା ଉଚିତ, କାରଣ ଏଇଟା ଗୋଟେ ନର୍ମ ଭଳିଆ ହେଇଯାଇଛି। କୌଣସି ବ୍ୟବହାର ପରିବର୍ତ୍ତନ କରିବାକୁ ହେଲେ ଆମକୁ ବର୍ଷ ବର୍ଷ ସମୟ ଦରକାର। ହଠାତ୍ ଦଣ୍ଡବିଧାନ କଲେ ସେଥିରେ କିଛି ଲାଭ ହବ ନାହିଁ। ପ୍ରଥମେ ବ୍ୟବହାର ପରିବର୍ତ୍ତନ ପାଇଁ ଜନସଚେତନତା ଏବଂ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ବୁଝେଇବା, ବିଭିନ୍ନ ପ୍ରକାର ତାର ଆବଶ୍ୟକତା ଏବଂ ତାର ସମ୍ପୂର୍ଣ୍ଣ ଭାବରେ କଣ କଣ ଲାଭ ହୁଏ ପାନ ଛେପ ନ ପକାଇଲେ, ସେ ବିଷୟରେ ସଚେତନତା ଦେଲେ ମୁଁ ଭାବୁଛି ଲୋକମାନେ ଏଇଟା ବୁଝିପାରିବେ।
କରୋନା ଭାଇରସ ସହିତ ପାନ ଛେପର କିଛି ସମ୍ପର୍କ ଅଛି କି ଶ୍ରୀଯୁକ୍ତ କର?
ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ଅନୁଧ୍ୟାନ କରାଯାଇ ନାହିଁ, କିନ୍ତୁ ପାନ ଛେପ ବା ଯେକୌଣସି ଛେପ ସହିତ ସାଲିଭା ଥାଏ, ନାଳ ଥାଏ ଏବଂ ନାଳରେ ଜୀବାଣୁ 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହନ୍ତି। ତେଣୁକରି ଏଥିରେ ଟିବି ବି ହବାର ସମ୍ଭାବନା ଅଛି ଏବଂ ବିଭିନ୍ନ ପ୍ରକାର ଇନଫେକ୍ସନ ହୁଏ। ତେଣୁ ମୁଁ ଅନୁରୋଧ କରିବି, ଯୋଉମାନେ ବୈଜ୍ଞାନିକ ମାନେ ଅଛନ୍ତି କିମ୍ବା ଡାକ୍ତର ମାନେ ଅଛନ୍ତି, ଏ ବିଷୟରେ ବି ଗବେଷଣା କରିବା ଉଚିତ, ପାନ ଛେପ ସାଙ୍ଗରେ କିପରି କରୋନା ଭାଇରସର ସମ୍ପର୍କ ଅଛି। କିନ୍ତୁ ନିଶ୍ଚିତ ଭାବରେ ପାନ ଛେପ ଏବଂ ସମସ୍ତ ଛେପ ସାଙ୍ଗରେ ଇନଫେକ୍ସନର ଯେ ଅଛି, ଏଟା ଏଭିଡେନ୍ସ ମାନେ ପ୍ରମାଣ ହୋଇପାରିଛି।
ମୁଁ ଆପଣଙ୍କ କଥାରୁ ଯାହା ଶୁଣୁଥିଲି ଯେ ଆପଣ କହୁଥିଲେ ଚାଇନାରେ ଏ କ୍ଷେତ୍ରରେ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଚାଇନା କୁହନ୍ତୁ ବା ଅନ୍ୟ ପାଶ୍ଚାତ୍ୟ ଦେଶର କଥା କୁହନ୍ତୁ, ସେମାନେ ପବ୍ଲିକ ପ୍ଲେସ୍ରେ, ଜନସାଧାରଣଙ୍କର ଯାତାୟାତ କରୁଥିବା ସ୍ଥାନରେ ଯେଉଁ ପ୍ରକାର ବ୍ୟବସ୍ଥା ସବୁ କରିଛନ୍ତି, ଆମେ କ'ଣ ସେଭଳି ବ୍ୟବସ୍ଥା କରିବା ଉଚିତ ନୁହେଁ? ଏବଂ କରିସାରିଲା ପରେ ଏଇଭଳି କଟକଣା ଲଗାଇବା ଉଚିତ ନା ତା ପୂର୍ବରୁ ଏଇଭଳି କଟକଣା ଲଗାଇବା ଉଚିତ?
ବିଭିନ୍ନ ପ୍ରକାର ବା
ଶ୍ରୀଯୁକ୍ତ କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଟେଲିଫୋନ୍ ଲାଇନ୍ରେ ସଂଯୋଗ କଟିଯାଇଛି, କିନ୍ତୁ କାର୍ଯ୍ୟକ୍ରମ ଶେଷରେ କେବଳ ଆମେ ଏତିକି କହିବା ପାଇଁ ଚାହିଁବୁ ଯେ ପ୍ରକୃତରେ କରୋନା କଥା ଯେତେବେଳେ ଆମେ କହୁଛୁ, ଯେତେବେଳେ ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ ରୋଗ, ନୂଆ ପ୍ରକାର ରୋଗ ପୃଥିବୀରେ ତିଆରି ହେଉଛନ୍ତି, ସୃଷ୍ଟି ହେଉଛନ୍ତି, ଜୀବାଣୁମାନେ, ଭାଇରସ ଆକ୍ରାନ୍ତ କରୁଛି, ଭୂତାଣୁ ଆକ୍ରାନ୍ତ କରୁଛି। ଆଗରୁ କରୋନା କଥା କେହି ଚିନ୍ତା କରୁନଥିଲେ ବା କରୋନା ଭଳି ସେଭଳି କୌଣସି ଡିଜିଜ୍କୁ ନେଇ ଚର୍ଚ୍ଚା ହେଉନଥିଲା, କିନ୍ତୁ ହଠାତ୍ କରୋନା ଆସିଲା ଏବଂ ସାରା ପୃଥିବୀକୁ ଠପ୍ କରିଦେଲା। ସେମିତି ମଣିଷର ବ୍ୟବହାରରୁ ଅନେକ କିଛି, ଅଭ୍ୟାସରୁ ଅନେକ କିଛି ରୋଗ ସୃଷ୍ଟି ହୋଇପାରେ, ଅନେକ କିଛି ଭୂତାଣୁ ତିଆରି ହୋଇପାରନ୍ତି, ସୃଷ୍ଟି ହୋଇପାରନ୍ତି, ଜୀବାଣୁ ସୃଷ୍ଟି ହୋଇପାରନ୍ତି ଏବଂ ତାର ପରିବେଶ ଉପରେ, ଅନ୍ୟମାନଙ୍କ ଉପରେ ଏକ ପ୍ରଭାବ ଥାଏ। ପାନ ଛେପ ପକାଇବା ବନ୍ଦ କରିବା ଉଚିତ, ଏହା ଏକ ଭଲ ପରାମର୍ଶ। ଆମେ ସୁସ୍ଥ ରହିବା ଉଚିତ ଏବଂ ଆମ ସାମାଜିକ ଜୀବନକୁ ସୁସ୍ଥ ରଖିବା ଉଚିତ।